ବିଶ୍ୱାସ କରନ୍ତୁ ଡ୍ୟାଡ୍, ଆରବଙ୍କର ମୋ ପ୍ରତି ଯୋଉ ଭଲ ପାଇବା ଥିଲା, ସେଇଟା କୋଉଠି ହଜି ଯାଇଛି। କାରଣ ତାଙ୍କୁ ଲାଗୁଛି ମୁଁ ତାଙ୍କୁ ଧୋକା ଦେଇଛି। ହେଲେ ମୁଁ ସେ ଭଲ ପାଇବା ନିଶ୍ଚୟ ଫେରେଇ ଆଣିବି।
ହାଇ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାରରେ ଆଗକୁ ଆପଣ ଆଜି ଦେଖିବା ପାଇଁ ପାଇବେ ଯେ ରଞ୍ଜନ ଗାଳି କରିବେ ଆରବକୁ। ହଁ ସାଙ୍ଗମାନେ, ଗତକାଲି ଆପଣ ଯେମିତିକି ଦେଖିଥିଲେ ଯେ ଇତି ଛିଡ଼ା ହେବା ସମୟରେ ଆରବଙ୍କ ଡ୍ରାଇଭର ଇତିଙ୍କୁ ଆସି କହିବେ ଯେ ମ୍ୟାଡ଼ାମ୍, ତୁମକୁ ଜଙ୍ଗଲରେ ଆରବ ସାର୍ ଛାଡ଼ିକି ଆସିଲେ ଏବଂ ମୋତେ ଆଦେଶ ଦେଲେ ଯେ ସେ ମନ୍ଦିରକୁ ଚାଲି ଆସିବା ପାଇଁ। ତେବେ ମୋତେ ସେଠି ବହୁତ ଖରାପ ଲାଗିଲା ଏବଂ ଏବେ ମୋତେ ବହୁତ ଲାଜ ଲାଗୁଛି। ତ ଇତି କହିବେ ଯେ ଯାହା ବି ହେଇଯାଇଛି, ଆରବ ଯଦି ସେୟା ଚାହୁଁଥିଲେ ଏବଂ ତାଙ୍କର ପ୍ଲାନ୍ କରିଥିଲେ, ତାହେଲେ ତମେ ଏ ବିଷୟରେ କାହାକୁ ବି କିଛି ଜଣେଇବ ନାହିଁ। ତେବେ ଡ୍ରାଇଭର କହିଲେ, ଠିକ୍ ଅଛି ମ୍ୟାଡ଼ାମ୍, ମୁଁ କାହାକୁ ବି ଏ ବିଷୟରେ ଜଣାଇବି ନାହିଁ। କିନ୍ତୁ ସାଙ୍ଗମାନେ, ସେହି ସମୟରେ ଆରବଙ୍କ ବାପା ରଞ୍ଜନ ଇତି ଏବଂ ଡ୍ରାଇଭର ମଧ୍ୟରେ କଥା ହେଉଥିବା ସମୟରେ ସେ ସବୁ କିଛି ଶୁଣି ଦେଇଛନ୍ତି। ଏବଂ ଇତି ଗଲା ପରେ ସେ ଡ୍ରାଇଭରକୁ ଡାକିକି ପଚାରିଛନ୍ତି ଯେ ଯାହା ବି ହେଇଛି, ସବୁ କିଛି ସତ ଘଟଣା ମୋ ଆଗରେ କହ। ତାପରେ ଡ୍ରାଇଭର ସେ କହିଛନ୍ତି ଯେ ଆରବ ସାର୍ ମୋତେ ଏକ ମନ୍ଦିରକୁ ନେବା ପାଇଁ କହିଲେ ଏବଂ ଇତି ମ୍ୟାଡ଼ାମକୁ ସେଠି ଛାଡ଼ିକି ସେ ପଳେଇ ଆସିଲେ ଏବଂ ଡ୍ରାଇଭର ଯାହା ବି ଘଟିଛି ସବୁ କିଛି ସତ କଥା ରଞ୍ଜନଙ୍କ ଆଗରେ କହିଦେଇଛନ୍ତି। ତାପରେ ରଞ୍ଜନ ଆରବଙ୍କ ରୁମ୍କୁ ଯେତେବେଳେ ଯାଉଥିଲେ ଆରବକୁ ଗାଳି ଦେବା ପାଇଁ, ତାପରେ ଇତି ସେଠି ରଞ୍ଜନକୁ ଅଟକାଇ କହିଛନ୍ତି ଯେ ପ୍ଲିଜ୍ ବାପା, ଆରବକୁ କିଛି କୁହନ୍ତୁନି ଏବଂ ଆରବ ଯଦି ଚାହୁଁଛନ୍ତି ସେ କରନ୍ତୁ। ପୂର୍ବରୁ ଆରବ ମୋ ପ୍ରତି ଯେଉଁ ଭଲ ପାଇବା ଥିଲା, ଏବେ ଆରବ ତାଙ୍କର ଘୃଣାରେ ପରିଣତ ହେଇଯାଇଛି ଏବଂ କାହିଁକି ସେ ଏମିତି କରୁଛନ୍ତି ମୁଁ ନିଜେ ବି ଜାଣିପାରୁନାହିଁ। ତେବେ ସାଙ୍ଗମାନେ, ସିନ୍ଦୁରର ଅଧିକାରେ ଆଗକୁ କ'ଣ ହେବ? ଆରବ ସତରେ କ'ଣ ଏମିତି ଇତିଙ୍କ ପ୍ରତି ଘୃଣା କରିଚାଲିଥିବେ? ତେବେ ସିରିଏଲ୍ ଆଗକୁ କ'ଣ ହେବ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। Thank you.